Friends, welcome back. So ଆପଣମାନଙ୍କୁ welcome କରୁଛି ଗୋଟେ ସର୍ଟ ମିନି ବ୍ଲଗ୍କୁ। ସୋ ଆପଣମାନେ ଦେଖିପାରୁଥିବେ, ଆମ ଦୁଇ ଜଣ ବାହାରି ପଡ଼ିକି ରେଡ଼ି ହେଇଯାଇଛୁ। ଆଜ୍ଞା, କୁଆଡ଼େ? କାହିଁକି ନା ଆମର ଆଜି ଯିବାର ଥିଲା ଗୋଟେ ଜାଗାକୁ। ସେତିକିବେଳେ ଆପଣମାନେ ଦେଖିପାରୁଥିବେ, ଆମର କାର୍ ଆସିକି ରେଡ଼ି ହେଇଥିଲା। ଆମେ କାର୍ରେ ଯିବୁନି ମ, ଆମେ ଯିବୁ ରେଲୱେ ଷ୍ଟେସନ୍। କାହିଁକି ନା ଆମର 11:45ରେ ରେଲୱେ ଷ୍ଟେସନ୍ ପହଞ୍ଚିବାର ଥିଲା। ତେଣୁକରି ପୁଅ ଆମ ସାଥିରେ ଯାଇଥିଲେ, କାହିଁକିନା ବହୁତ ରାତି ହେଇଯାଇଥିଲା। ଆମେ ରେଲୱେ ଷ୍ଟେସନରେ ପହଞ୍ଚିଲା ପରେ ଦେଖିଲା ବେଳକୁ ବହୁତ ରାତି ଏବଂ ଷ୍ଟେସନରେ ପହଞ୍ଚିଲା ବେଳକୁ ଜଣାପଡ଼ିଲା ଯେ ଆମର ଟ୍ରେନ୍ଟି ଘଣ୍ଟେ ଲେଟ୍ରେ ଆସିବ। ଏବଂ ତାପରେ ଭାବିଲି କୁରକୁରେ ଦୋକାନକୁ ଟିକେ ଖୋଲିଥିବ। ଦେଖିଲା ବେଳକୁ କୁରକୁରେ ସବୁ ବନ୍ଦ। ଟିକେ ମୋ ଓଦା କଣ୍ଠରେ ପାଣି ଟିକେ ଦେଇ ଦେଇଥିଲି ଏବଂ ବେହେରା ବାବୁଙ୍କର ଚଷମାକୁ ପିନ୍ଧି ଟିକେ ମସ୍ତି କରିଦେଲି। ଦୀର୍ଘ ଘଣ୍ଟେର ସମୟ ଅତିବାହିତ ପରେ ଟ୍ରେନ୍ଟି ଆମର ପାଖରେ ପହଞ୍ଚିଥିଲା ଏବଂ ଆମେ ଦୁଇ ଜଣ ଟ୍ରେନ୍ରେ ବସି ପଡ଼ିଥିଲୁ। ଏବଂ ଆପଣମାନେ ଦେଖିପାରୁଥିବେ, ସକାଳ ହେଇଯାଇଛି ଏବଂ ସକାଳେ ମୁଁ ଖୋଜିଥିଲି ବେହେରା ବାବୁ କୁଆଡ଼େ ଗଲେ ଏବଂ ଦେଖିଲି ଏଇଠି ତ ମୋ ବେହେରା ବାବୁ। ଆଉ ଏବଂ ତାପରେ ଭାବିଲୁ କିଛି ଗୋଟେ ଖାଇବୁ। ସେତେବେଳେ ବି ଆମ ଟ୍ରେନ୍ ବଗିକୁ କିଛି ବି ଆସୁନଥିଲା, କାହିଁକି ନା ଏଇଟା ଆମର ଏସିର ସେକେଣ୍ଡ ନମ୍ବର ବଗିରେ ଥିଲା। ଦେନ୍ ତାପରେ ଟିକେ ମସ୍ତି ମଜା କରି, କାହିଁକି ନା ଆମର ଏଇଟା ପ୍ରଥମ କୁଆଡ଼େ ଟୁର୍ ଯିବାର ଥିଲା, ଯେଉଁଟାକି ଶୀତ ଦିନର ପ୍ରଥମରେ। ତେଣୁକରି ମୁଁ ପୁରା ଏନ୍ଜୟ କରୁଥିଲି ଏଇ ଦିନଟି। ଆପଣମାନେ ଦେଖିପାରୁଥିବେ, ବାହାରର ଭ୍ୟୁ ପୁରା ଏମିତି ଥିଲା ଆଉ ମୁଁ ପୁରା ସ୍ପେସିଆଲି ବହୁତ ଏନ୍ଜୟ କରୁଥିଲି। ଆଉ ଆମ କମ୍ପାର୍ଟକୁ କେହି ବି ଆସୁନଥିଲେ ଆଉ ପୁରା ମସ୍ତ ଲାଗୁଥିଲା। ଏବଂ ତାପରେ ଭାବିଲି ଟିକେ ଦାନ୍ତ ମର୍ଜନ କରି ଟିକେ ରେଡ଼ି ହେଇଯିବି। ଆଉ ଆପଣମାନେ ତ ଦେଖୁଥିବେ, ମୋର ପୁରା ଷ୍ଟାଇଲ୍ ପୁରା ଏକ ନମ୍ବର। ଆଉ ଦେନ୍ ତାପରେ ମୁଁ ଟିକେ ଖାଇ ପଡ଼ିଥିଲି କଦଳୀ ଏବଂ କଦଳୀ ଖାଇସାରି ପୁରା ବଦଳିଗଲି ନାଇଁ ମ। ତାପରେ ପହଞ୍ଚିଗଲି ଆମେ ରାଉରକେଲା ଷ୍ଟେସନରେ ଏବଂ ରାଉରକେଲା ଷ୍ଟେସନରେ ପହଞ୍ଚିକି ଦେଖିଲୁ ପୁରା ମୌସମଟା ପୁରା ମସ୍ତ ଥିଲା ମ, ପୁରା କେରକେରା। ଭାବିଲି ପୁରା କ'ଣ କରିବି? ତାପରେ ଭାବିଲି କି କ'ଣ କରିବା, କ'ଣ କରିବା? କିଛି କରିବାନି ମ, ଏବେ ଆମେ ଯେଉଁଠିକି ଯାଇଥିଲେ ସେଇଠିକି ଯିବା। ପୁରା ଏନ୍ଜୟ କରୁଥିଲୁ। ଏବଂ ତାପରେ ଦେଖନ୍ତୁ, ଏତିକି ବେଳେ ମୋ ଦିଦି ଆଉ ଭାଇନା ଏବଂ ଗୁନୁ ଆସିଯାଇଥିଲେ, ଯେଉଁଟାକି ଦୀର୍ଘ 7 ମାସ ପରେ ମୁଁ ସେମାନଙ୍କୁ ଦେଖିଥିଲି ଆଉ ମୋ ଖୁସି କହିଲେ ନ ସରେ। ଏବଂ ଆମ ଗୁନୁ ପୁରା ଦେଖିକି ପ୍ରଥମେ ପ୍ରଥମେ ଟିକେ ମୁହଁ ଫୁଲେଇଲା, ଭାବିଲା ଏଇଟା କିଏ, ଭୂତ ଭୂତ ତ ଆସିଯାଇନି ଆମ ଘରକୁ? ନାଇଁ ମ, ମୁଁ ତାର ପୁରା ଗୋଟିଏ ମାତ୍ର ଆଣ୍ଟି। ଦେନ୍ ତାପରେ ତାକୁ ଟିକେ ମୁଁ ଗେଲ କରିବାକୁ ପ୍ରୟାସ କରିଥିଲି ଏବଂ ତାପରେ ପ୍ରୟାସଟି ସକ୍ସେସ୍ ହେଇଥିଲା। ତାକୁ ଟିକେ ଗେଲ କରିଦେଇଥିଲି ଏବଂ ଗୁନୁ ଟିକେ ମୁହଁ ଫୁଲେଇ ଦେଉଥିଲା। ଏବଂ ତାପରେ କିଛି ସମୟ ପରେ କାରରେ ବସିଲା ପରେ ସେ ମୋତେ ଚିହ୍ନି ଯାଇଥିଲା। ଏବଂ ଆପଣମାନେ ଦେଖିପାରୁଥିବେ, ଏଠି ବେହେରା ବାବୁ, ଭାଇନା, ମୁଁ, ଗୁନୁ ସମସ୍ତେ ବାହାରି ପଡ଼ିଥିଲୁ ଏବଂ ତାପରେ ପହଞ୍ଚି ଯାଇଥିଲୁ ଟିକେ ମାର୍କେଟରେ। ମାର୍କେଟରେ ଟିକେ ମିଠାଇ ବଗେରା ନେଇଯାଇଥିଲୁ, କାହିଁକିନା ଆମ ଗୁନୁର ମିଠା ବଗେରା ଟିକେ ଦରକାର, କାହିଁକିନା ଛୋଟ ଛୁଆ ନା, ସେମାନେ ଖାଇବାକୁ ବହୁତ ଭଲ ପାଆନ୍ତି। ଏବଂ ତାପରେ ଆମେ ପହଞ୍ଚି ଯାଇଥିଲୁ ଟିକେ ଟିଫିନ୍ କରିବା ପାଇଁ, କାହିଁକିନା ପେଟରେ ଟିକେ ଗୁଡ଼ଗୁଡ଼ ହେଉଥିଲା। ସେତେବେଳୁ ଟିକେ ଟିଫିନ୍ କରିଦେଲୁ ଦହିବରା, ଯେଉଁଟାକି ବେହେରାବାବୁଙ୍କର ବହୁତ ସ୍ପେଶିଆଲ୍। ଏବଂ ତାପରେ ଆମେ ବାହାରି ପଡ଼ିଥିଲୁ ଘରକୁ। ଆଉ କୁଆଡ଼େ ରହୁଛି, ଦେଖା ହେବା ପୁଣି ନେକ୍ସଟ ମିନି ବ୍ଲଗ୍ରେ। ଜୟ ଜଗନ୍ନାଥ।